ନମସ୍କାର, ସୁନା ରୂପାକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ ଆଜିର ସୁନା ରେଟ୍ କେତେ ଟଙ୍କା ଅଛି। 1 ଗ୍ରାମଠୁ ଆରମ୍ଭ କରିକି 8 ଗ୍ରାମ, 10 ଗ୍ରାମ ଏବଂ 100 ଗ୍ରାମକୁ କେତେ ଟଙ୍କା ଅଛି। 24 କ୍ୟାରେଟର ମୂଲ୍ୟ ଏବଂ 22 କ୍ୟାରେଟର ମୂଲ୍ୟ 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ଟଙ୍କା ଅଛି ଏବଂ 18 କ୍ୟାରେଟର ମୂଲ୍ୟ 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ଟଙ୍କା ଅଛି। ଏବଂ ତା ସହିତ ଯଦି ଦେଖିବା, ଆପଣମାନେ ରୂପା ରେଟ୍ ମଧ୍ୟ ଦେଖିପାରିବେ। 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମ, 1 କେଜି କି କେତେ ଅଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ଏଇ ରେଟ୍ ଗୁଡ଼ିକ ନିହାତି ଭାବରେ ଜାଣି ରଖନ୍ତୁ। ସୁନା ରୂପା କିଣିବା ପୂର୍ବରୁ ଆପଣମାନେ ପ୍ରଥମେ ଆଜିର ଏଇ ରିପୋର୍ଟ ବିଷୟରେ ଜାଣି ରଖନ୍ତୁ, ତାପରେ ଆପଣମାନେ ଭାବି ଚିନ୍ତିକି କିଣିପାରିବେ। ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ 24, 22, 18 ଏବଂ ରୂପା ରେଟ୍ କହିବି। ତା ସହିତ କେଉଁ ସହରରେ କେତେ ଟଙ୍କା ସୁନା ଅଛି, ଆପଣମାନଙ୍କୁ 24 କ୍ୟାରେଟର, 22 କ୍ୟାରେଟ କଥା ମଧ୍ୟ କହିବି। ତ ବର୍ତ୍ତମାନ ଏବେ ମୁଁ ଷ୍ଟାର୍ଟିଂ କରୁଛି 24 କ୍ୟାରେଟର ମୂଲ୍ୟ। ସମସ୍ତେ ଜାଣି ରଖନ୍ତୁ, 1 ଗ୍ରାମକୁ 15,994 ଟଙ୍କା ମାର୍କେଟ ପ୍ରାଇସ୍ ଅନୁସାରେ ପଡ଼ିଯିବ। ଗତକାଲି ଅପେକ୍ଷା ଆଜି 1 ଟଙ୍କା ବଢ଼ିଯାଇଛି। ଯଦି 8 ଗ୍ରାମ କିଣୁଛନ୍ତି, ତାହେଲେ 1,27,952 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 8 ଟଙ୍କା ବଢ଼ିଯାଇଛି। ଯଦି 10 ଗ୍ରାମ କିଣିବେ, ତାହେଲେ 1,59,940 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଆଜି 10 ଟଙ୍କା ବଢ଼ିଯାଇଛି। ଯଦି 100 ଗ୍ରାମ ମାର୍କେଟରୁ କିଣିବେ 24 କ୍ୟାରେଟ ବାଲା, ତାହେଲେ 15,99,400 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ବର୍ତ୍ତମାନ ପାଇଁ 22 କ୍ୟାରେଟର ମୂଲ୍ୟ କହି ରଖୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। 1 ଗ୍ରାମ ହିସାବରେ ଆପଣମାନଙ୍କୁ ପଡ଼ିଯିବ 14,661 ଟଙ୍କା। ଗତକାଲି ଅପେକ୍ଷା 1 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର କିଣିବେ, ତାହେଲେ 1,17,288 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର କିଣିବେ, ତାହେଲେ 1,46,610 ଟଙ୍କା। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେଇଭଳି 100 ଗ୍ରାମର ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,66,100 ଟଙ୍କା ପଡ଼ିଯିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେଭଳି 18 କ୍ୟାରେଟର ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 14,661 ଟଙ୍କା। ଗତକାଲି ଅପେକ୍ଷା ଟଙ୍କାଏ ଲେଖାଏଁ ବଢ଼ିଯାଇଛି। ଯଦି ଆପଣମାନେ 8 ଗ୍ରାମର ସୁନା କିଣୁଛନ୍ତି, ତାହେଲେ 1,17,288 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର 22 କ୍ୟାରେଟ ବାଲା କିଣିବେ, ତାହେଲେ 1,46,610 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମର 22 କ୍ୟାରେଟ ବାଲା ଗୋଲ୍ଡ କିଣିବେ, ତାହେଲେ ଆପଣମାନଙ୍କୁ ଆଜିର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ 14,66,100 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ବର୍ତ୍ତମାନ ପାଇଁ 18 କ୍ୟାରେଟ କଥା କହୁଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଦେଖନ୍ତୁ, 1 ଗ୍ରାମକୁ ପଡ଼ିଯିବ 11,996 ଟଙ୍କା। ଗତକାଲି ଅପେକ୍ଷା 101 ଟଙ୍କା ଲେଖାଏଁ, ମାନେ 1 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର କିଣିବେ 18 କ୍ୟାରେଟ ବାଲା, ତାହେଲେ ଆପଣମାନଙ୍କୁ ପଡ଼ିଯିବ ଫାଇନାଲ୍ ପ୍ରାଇସ୍ 95,968 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କାଏ ବଢ଼ିଯାଇଛି। ଯଦି 10 ଗ୍ରାମର କିଣିବେ, 1,19,960 ଟଙ୍କା। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମର ଆପଣମାନେ ସୁନା କିଣୁଛନ୍ତି, ତାହେଲେ 18 କ୍ୟାରେଟକୁ ଆପଣମାନଙ୍କୁ ପଡ଼ିଯିବ 11,99,600 ଟଙ୍କା। ଗତକାଲି ଅପେକ୍ଷା ଆପଣମାନଙ୍କୁ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 100 ଟଙ୍କା ଲେଖାଏଁ ମାନେ ଅଧିକ ପଡ଼ିବ। ଏବେ ଆପଣମାନଙ୍କୁ କହିବି 24 କ୍ୟାରେଟ, 22 କ୍ୟାରେଟ 1 ଗ୍ରାମକୁ କେଉଁ ସିଟିରେ କେତେ ଟଙ୍କା ଅଛି। ପ୍ରଥମେ ମୁଁ ଆପଣମାନଙ୍କୁ ଚେନ୍ନାଇ ସିଟି କଥା କହୁଛି। ଚେନ୍ନାଇରେ ଅଛି 24 କ୍ୟାରେଟର ମୂଲ୍ୟ 16,168 ଟଙ୍କା, 22 କ୍ୟାରେଟର ମୂଲ୍ୟ 14,811 ଟଙ୍କା। ମୁମ୍ବାଇ ସିଟିରେ ଅଛି 24 କ୍ୟାରେଟର ମୂଲ୍ୟ 15,994 ଟଙ୍କା, 22 କ୍ୟାରେଟର ମୂଲ୍ୟ ଅଛି 14,661 ଟଙ୍କା। ସେହିଭଳି ନ୍ୟୁଦିଲ୍ଲୀରେ ଅଛି 24 କ୍ୟାରେଟର ମୂଲ୍ୟ 16,024 ଟଙ୍କା, 22 କ୍ୟାରେଟର ମୂଲ୍ୟ 14,676 ଟଙ୍କା। କୋଲକାତା ସିଟିରୁ ଯଦି ଆପଣମାନେ ସୁନା କିଣୁଛନ୍ତି, 24 କ୍ୟାରେଟର ମୂଲ୍ୟ 15,994 ଟଙ୍କା, 22 କ୍ୟାରେଟର ମୂଲ୍ୟ 14,661 ଟଙ୍କା। ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣୁଛନ୍ତି, 24 କ୍ୟାରେଟର ମୂଲ୍ୟ 15,994 ଟଙ୍କା, 22 କ୍ୟାରେଟର ମୂଲ୍ୟ 14,661 ଟଙ୍କା। ସେହିଭଳି ହାଇଦ୍ରାବାଦରୁ ଯଦି ଆପଣମାନେ ସୁନା କିଣୁଛନ୍ତି, 15,994 ଟଙ୍କା 24 କ୍ୟାରେଟର ମୂଲ୍ୟ ପଡ଼ିଯିବ, 22 କ୍ୟାରେଟର ମୂଲ୍ୟ 14,661 ଟଙ୍କା ପଡ଼ିବ। କେରଳରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର ମୂଲ୍ୟ 15,994 ଟଙ୍କା ପଡ଼ିବ, 22 କ୍ୟାରେଟର ମୂଲ୍ୟ 14,661 ଟଙ୍କା ପଡ଼ିବ। ପୁନେରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫାଇନାଲ୍ ପ୍ରାଇସ୍ 24 କ୍ୟାରେଟର ମୂଲ୍ୟ ପଡ଼ିବ 15,994, 22 କ୍ୟାରେଟର ମୂଲ୍ୟ ପଡ଼ିବ 14,661 ଟଙ୍କା। ସେହିଭଳି ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫାଇନାଲ୍ ପ୍ରାଇସ୍ ଅନୁସାରେ ପଡ଼ିଯିବ 24 କ୍ୟାରେଟର ମୂଲ୍ୟ 16,014 ଟଙ୍କା, 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 14,666 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଆପଣମାନଙ୍କୁ ରୂପା ରେଟ୍ କହିବି। ଦେଖନ୍ତୁ, ରୂପା ରେଟ୍ ରହିଛି 1 ଗ୍ରାମକୁ ଫାଇନାଲ୍ ପ୍ରାଇସ୍ ଅନୁସାରେ 285 ଟଙ୍କା 10 ପଇସା, ଯେଉଁଟାକି ଗତକାଲି ଅପେକ୍ଷା 10 ପଇସା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର ରୂପା କିଣିବେ, ତାହେଲେ 2280 ଟଙ୍କା 80 ପଇସା ପଡ଼ିବ। ଗତକାଲି ଅପେକ୍ଷା 80 ଟଙ୍କା ଲେଖାଏଁ 80 ପଇସା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର ରୂପା କିଣିବେ, ତାହେଲେ 2851 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଟଙ୍କାଏ ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମର କିଣିବେ, ତାହେଲେ 28,510 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ 2,85,100 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ଇଏ ବର୍ତ୍ତମାନ ପାଇଁ ସୁନା ରୂପା ରେଟ୍ର ପୁରା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇଦେଲି। ବର୍ତ୍ତମାନ ପାଇଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଆପଣମାନଙ୍କ ଅଞ୍ଚଳରେ ସୁନା ରେଟ୍ ଏବଂ ରୂପା ରେଟ୍ 1 ଗ୍ରାମ, 10 ଗ୍ରାମ, 8 ଗ୍ରାମ, 100 ଗ୍ରାମ ଏବଂ କେଜି ପିଛା କେତେ ଟଙ୍କା କେଉଁ ଜାଗାରେ ଅଛି, ନିଶ୍ଚିତ ଭାବରେ ଆମକୁ ମତାମତ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।